Welcome to Chintan Odia YouTube channel. ସାଙ୍ଗମାନେ ଦେଖନ୍ତୁ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ଯେଉଁମାନେ ସବୁ ଆସିଷ୍ଟାଣ୍ଟ RI, ଅମିନ ଏବଂ ଫରେଷ୍ଟ ଗାର୍ଡ଼ ଯେଉଁମାନେ ସବୁ ଏକ୍ଜାମ୍ ଦେଇଥିଲେ, ସେମାନଙ୍କର PMT test ବା PT test ପାଇଁ ସେମାନଙ୍କର ରେଜଲ୍ଟଟି ବାହାରି ଯାଇଛି। ଏଗୁଡ଼ିକ ପ୍ରୋଭିଜନାଲ୍ ରେଜଲ୍ଟ, ଯାହାକି ସେ କହିଥିଲେ କି କ'ଣ 150% ସେ ନେବ। ଆପଣମାନଙ୍କୁ କହି ରଖୁଛି, ସେ ଆପଣ କ'ଣ କହିଥିଲା? 150% ଆପଣଙ୍କଠୁ ସେ ନେବ। ତ ସେଇ ହିସାବରେ କ୍ୟାଣ୍ଡିଡେଟ୍ମାନଙ୍କୁ ସର୍ଟ ଲିଷ୍ଟେଡ଼ କରାଯାଇଛି। ତ ୟା ତଳେ ସବୁ ଆପଣ ଦେଖିନିଅନ୍ତୁ ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ଟ ହେଇଛନ୍ତି। ମୁଁ ଆପଣଙ୍କୁ ସ୍ଲୋଲି ସ୍କ୍ରୋଲ୍ କରୁଛି, ଆପଣମାନେ ଦେଖିନେବେ। ସବୁ ଗୋଟି ଗୋଟି କରି କହିହେବ ନାହିଁ, କାହିଁକିନା ପାଖାପାଖି 50 ପେଜେସ୍ ଅଛି, 50 ପେଜ୍ର PDFଟି। ତ ଆପଣଙ୍କୁ ମୁଁ କେବଳ ସ୍କ୍ରୋଲ୍ କରିଦେଉଛି, ଆପଣ ପଜ୍ କରିକି ଭିଡ଼ିଓରେ ଦେଖିନେବେ। ପୋଷ୍ଟଟି ପାଖାପାଖି 2841ଟି ପଦବୀ ବାହାରିଥିଲା ଏବଂ ସେଇ ହିସାବରେ ଆପଣଙ୍କ 150% ଲୋକମାନଙ୍କୁ ଡକାଯାଇଥିବ। ଯେଉଁ ଅଭ୍ୟର୍ଥୀମାନେ ସିଲେକ୍ଟ ହୋଇଥିବେ, ସେମାନଙ୍କୁ ମୋର ସମ୍ବର୍ଦ୍ଧନା ଦେଉଛି ଏବଂ ଯେଉଁମାନେ ସିଲେକ୍ଟ ନ ହୋଇଥିବେ, ସେମାନେ ଆଗାମୀ ଦିନରେ ଥିବା ପରୀକ୍ଷା ପାଇଁ ପ୍ରିପାରେସନ୍କୁ ଜାରି ରଖନ୍ତୁ। ଦେଖନ୍ତୁ, ବହୁତ ବଡ଼ PDFଟି, କାରଣ ବଡ଼ ଭ୍ୟାକେନ୍ସି ଥିଲା, ସେଇ ହିସାବରେ ବଡ଼ PDF ମଧ୍ୟ ବଡ଼। ଆଜି ଗୋଟାଏ ଦିନରେ ଦୁଇ ଦୁଇଟା ରେଜଲ୍ଟ ବାହାରିଛି, ଯାହାକି ଆପଣଙ୍କର OSSCର କମ୍ବାଇଣ୍ଡ ଅଡ଼ିଟର ପୋଷ୍ଟ ରେଜଲ୍ଟ ବାହାରି ଯାଇଛି। ଆଉ ଆପଣଙ୍କର ସବୁଠୁ ବଡ଼ ଏକ୍ଜାମ୍ ଯେଉଁ ଓଡ଼ିଶାରେ ହୋଇଥିଲା, CRE ଏକ୍ଜାମ୍ଟି OSSSC ଅଣ୍ଡରରେ, ତାର ବି ରେଜଲ୍ଟଟି ବାହାରି ଯାଇଛି। ତ ଆପଣଙ୍କମାନଙ୍କ ପାଇଁ ଖୁସି ଖବର, ଯେଉଁମାନଙ୍କର ସବୁ ଜବ୍ ପାଇଁ ସର୍ଟ ଲିଷ୍ଟେଡ଼ ହେଇଛନ୍ତି ସାର୍ଟିଫିକେଟ୍ ଭେରିଫିକେସନ୍ ବା PMT ପାଇଁ, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ କଂଗ୍ରାଚୁଲେସନ୍ସ। ତ ଇଏ ଥିଲା ସମ୍ପୂର୍ଣ୍ଣ ବିବରଣୀଟି ଆପଣଙ୍କୁ ମୁଁ ଜଣାଇଦେଲି। ଏଇଭଳି ନୂଆ ନୂଆ ନୋଟିସ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ ଏବଂ ତଳେ ଥିବା ବେଲ୍ ବଟନ୍କୁ ଦବାଇ ଦେବେ।